ଭୟଙ୍କର ରୂପ ଧାରଣ କରି ମାଡ଼ି ଆସୁଛି ସୁପର ଏଲନିନୋ। ସାରା ବିଶ୍ୱକୁ ସତର୍କ କରାଇଲା ବିଶ୍ୱ ପାଣିପାଗ ସଂଗଠନ। ଦେଖାଦେବ ଗ୍ରୀଷ୍ମ ଲହରୀ ସହିତ ବନ୍ୟା ଏବଂ ମରୁଡ଼ି। ଆଗାମୀ ସପ୍ତାହରେ ଭାରତ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା। ମମତାଙ୍କୁ ଲାଗିଲା ପୁଣି ଗୋଟିଏ ଶକ୍ତ ଧକ୍କା। ବିରୋଧୀ ଦଳ ନେତା ଆସନରେ ବସିଲେ ଟିଏମସିର ବିଦ୍ରୋହୀ ନେତା ଋତବ୍ରତ ବାନାର୍ଜୀ। 60 ଟିଏମସି ବିଧାୟକଙ୍କର ସମର୍ଥନ ଥିବା ଦାବି କଲେ ଋତବ୍ରତ। ନିର୍ବାଚନରେ ପରାଜୟ ପରଠାରୁ ଫାଳ ଫାଳ ହେଉଛି ଦଳ। ଆଜିଠୁ କର୍ଣ୍ଣାଟକରେ ଡିକେ ସରକାର। 13 ନୂଆ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଶିବକୁମାର। ଜି ପରମେଶ୍ୱର ହେଲେ ଉପମୁଖ୍ୟମନ୍ତ୍ରୀ। ଓଥ୍ ସେରିମନିରେ ସାମିଲ ହେଲେ ରାହୁଲ ଗାନ୍ଧୀଙ୍କ ସହିତ ମଲ୍ଲିକାର୍ଜୁନ ଖଡ଼ଗେ। ଦିଲ୍ଲୀର ଛାତି ଉପରେ ମୃତ୍ୟୁର ତାଣ୍ଡବ। ମାଲବୀୟ ନଗରରେ ନିଆଁ ନେଇଗଲା 18 ବିଦେଶୀଙ୍କ ସହିତ 21 ଅମୂଲ୍ୟ ଜୀବନ। ରେଷ୍ଟୁରାଣ୍ଟ କମ୍ ଲଜ୍ରେ କାହିଁକି ଘଟିଲା ଅଗ୍ନିକାଣ୍ଡ? ସାମ୍ନାକୁ ଆସିଲା ଫାୟାର ସେଫ୍ଟି ନିୟମର ଖୋଲା ଉଲ୍ଲଂଘନ। ମାଲିକ ବିରୋଧରେ ମାମଲା। ୟୁଟ୍ୟୁବର ରାହୁଲ ହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ କଲା ମଞ୍ଚେଶ୍ୱର ପୋଲିସ। କେମିତି ଘଟିଥିଲା ହତ୍ୟାକାଣ୍ଡ? 17ରୁ ଅଧିକ ସାକ୍ଷୀଙ୍କ ସହିତ 300 ପୃଷ୍ଠାର ଚାର୍ଜସିଟ୍ରେ ତଥ୍ୟ ପ୍ରମାଣ। ତେଣେ ରାହୁଲଙ୍କର ପରିବାର ଏବଂ ପତ୍ନୀ କୃଷ୍ଣାଙ୍କ ମଧ୍ୟରେ ବଢୁଛି ବିବାଦ। ତୁଟିବ ଭତ୍ତା ସମସ୍ୟା, ହଟିବ ଭାୟା ମିଡିଆ। ଆଣିକି ସିଧା ହିତାଧିକାରୀଙ୍କ ଖାତାକୁ ସରକାରୀ ଭତ୍ତା ପଠାଇବେ କେନ୍ଦ୍ର ସରକାର। ରିଅଲ ଟାଇମ୍ରେ ପହଞ୍ଚିଯିବ ଆକାଉଣ୍ଟରେ। ବିଭାଗୀୟ ମନ୍ତ୍ରୀ କହିଲେ, ଆସନ୍ତା 7 ଦିନ ଭିତରେ ଭତ୍ତା ସମସ୍ୟାର ହୋଇଯିବ ସମାଧାନ। ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟା ମାମଲାରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଆମ୍ବୁଲାନ୍ସ ଡକାଯାଇଥିବା ସତ୍ତ୍ୱେ କାହିଁକି ଟ୍ରକ୍ ଡାଲାରେ ବୋହି ନିଆଗଲା ମେଡିକାଲ? ଏନ୍ଏଚ୍ଆରସିଙ୍କ ଆଗରେ ରହସ୍ୟ ଫିଟାଇଲେ ଦୁଇ ଡ୍ରାଇଭର। କି ତଥ୍ୟ ରଖିବେ ଟପ୍ ଅଫିସର, ବଢ଼ିଲା ଚର୍ଚ୍ଚା। ଓଡ଼ିଶାରେ ହେବ ନୂଆ ଉପକୂଳ ରାଜପଥ। ଖୋର୍ଦ୍ଧା ରାମେଶ୍ୱରରୁ ପାରାଦୀପ ଯାଏଁ 163 କିଲୋମିଟରର କୋଷ୍ଟାଲ ହାଇୱେକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଘଣ୍ଟା ପ୍ରତି 100 କିଲୋମିଟର ସ୍ପିଡ୍ରେ ଚାଲିବ ଗାଡ଼ି। ସିଏମ୍ କହିଲେ, ଓଡ଼ିଶା ବିକାଶରେ ନୂଆ ଏକ ଫର୍ଦ୍ଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।